ଆସନ୍ତାକାଲି ନିଜର ରାଜନୈତିକ ପରୀକ୍ଷା ଦେବେ ପ୍ରାର୍ଥୀ, ନିଜ ମତ ସାବ୍ୟସ୍ତ କରିବେ ଭୋଟର। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ମତଦାନ ପାଇଁ ପୁରା ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। ଗଣତନ୍ତ୍ରର ଏହି ମହାନ ପର୍ବ ପାଇଁ ପ୍ରସ୍ତୁତ ହେଉଛନ୍ତି ସୁନ୍ଦରଗଡ଼ର ଜନତା। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମତ ସଂଗ୍ରହ କରାଯିବ। ଗୋଟିଏ ଲୋକସଭା ସହିତ 7 ବିଧାନସଭା ଆସନ ପାଇଁ 1846 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ ଆଉ ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରିବେ ଭୋଟର। ଏଥିପାଇଁ ଅନେକ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ଆଜି ଆଉ କିଛି ବୁଥକୁ ପୋଲିଂ କର୍ମଚାରୀ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ଭିତରେ ପହଞ୍ଚୁଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 18 ତାରିଖରେ ମତଦାନ ଗ୍ରହଣ କରାଯିବ ଏବଂ ଏ ନେଇକି ବର୍ତ୍ତମାନ ପୋଲିଂ ପାର୍ଟି ବାହାରିଲେଣି, ଯେଉଁଠି ତାଙ୍କର ସମସ୍ତ ସରଞ୍ଜାମ ଧରିକି ବର୍ତ୍ତମାନ ସେମାନେ ବୁଥକୁ ଯିବେ। ଆମ ସହିତ ଗୋଟେ ପୋଲିଂ ଟିମ୍ ଅଛନ୍ତି, ତାଙ୍କ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସବିଶେଷ କଥା ହେବା। ସାର୍, ଆପଣ କେଉଁ ବୁଥରେ ଆପଣଙ୍କ ଡ୍ୟୁଟି ପଡ଼ିଛି?
ଆମର କୁତୁରାର ଜୁଆରମୁଣ୍ଡା, କୁତୁରା ଜୁଆରମୁଣ୍ଡା, ରାଜଗାଙ୍ଗପୁର ଏଇଟା କନଷ୍ଟିଚ୍ୟୁଏନ୍ସି, ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି। ଏଇଟା ବାହାରିଲୁ ଜଷ୍ଟ। ଏଇଟା ଆମେ ପହଞ୍ଚିଲା ପରେ ମକ୍ ପୁଲ୍ ହେବ। ତାପରେ ଯେଉଁ ହିସାବରେ ସରକାର ଯେଉଁ ହିସାବରେ ନିୟମ କରିଛନ୍ତି, ସେ ଅନୁସାରେ କାମ କରିବୁ ଆଉ ନିଶ୍ଚିତ।
ତ ଆପଣଙ୍କ ସହିତ ଯେଉଁ ଏସବୁ ଆଉ କ'ଣ କ'ଣ ଜିନିଷ ଧରିଛନ୍ତି, ଯେମିତି ଯେଭଳି ଭାବରେ କି ଆପଣଙ୍କର ଇଭିଏମ୍ ହେଲାଠୁ ଆରମ୍ଭ କରି କ'ଣ?
ଇଭିଏମ୍ ଅଛି, ଭିଭିପାଟ୍ ଅଛି, କଣ୍ଟ୍ରୋଲ ୟୁନିଟ୍ ଅଛି, ବାୟୋନେଟ୍ ୟୁନିଟ୍ ଅଛି, ଆଉ ସବୁ ନେଇକି ଚାଲିଲୁ, ଆମେ ଯାଉଛୁ। ଆଉ
ଚଳିତ ଥର ଭିଭିପାଟ୍ ନୂଆ କରିକି ଆସିଛି, ତ ଲୋକମାନଙ୍କୁ ସେମାନେ ଏଇଟା ଠିକ୍ ହିସାବରେ ଜାଣିନଥିବେ, ତ ସେଇ ହିସାବରେ ବୁଝେଇବା ପାଇଁ କ'ଣ ସବୁ ଇଏ କରାଯାଇଛି?
ନାଇଁ, ଫାଷ୍ଟ ତ ଆମେ ସେଥିପାଇଁ ମକ୍ ପୁଲ୍ କରିବୁ ନା, ମକ୍ ପୁଲ୍ କରିକି କ୍ଲିୟର କରି ଦେଖେଇଦେବୁ କି ଯାହାର କୌଣସି ଟ୍ୟାମ୍ପରିଂ କରାହେଇନି ଏବଂ ଭିଭିପାଟ୍ଟା ଯେଉଁ ହିସାବରେ ମକ୍ ପୁଲ୍ କରିବୁ, ମକ୍ ପୁଲ୍ ଦେଖି ସାରିଲା ପରେ ପୁଣି ଆମେ ଭୋଟିଂ ଯେମିତି ସିଲିଂ କରିକି ଇଏ କରିବୁ, ତାପରେ ଲାଷ୍ଟରେ କ୍ଲୋଜିଂ କରିବୁ ଆଉ ଏଜେଣ୍ଟଙ୍କ ସାମ୍ନାରେ ସବୁ ସବୁ ଜିନିଷ ଭିଭିପାଟ୍ ଦେଖିବେ ଆଉ ତା ନିଜର ଭୋଟିଂଟାକୁ।
ଦେଖିବାକୁ ପାଇବେ। ଆଉ
ଆଉ।
ଦେଖନ୍ତୁ, ଆପଣଙ୍କ ସହିତ ଇଭିଏମ୍, ଭିଭିପାଟ୍ ସହିତ ଆଉ କ'ଣ କ'ଣ ସବୁ ସରଞ୍ଜାମ ଏଠି ଆପଣଙ୍କୁ ପ୍ରଦାନ କରାଯାଇଛି ଆଉ କିଭଳି ଭାବରେ ଯେଉଁ ସଚେତନ କରିବା ପାଇଁ କ'ଣ ସବୁ, ଯେଭଳି ଭାବରେ କି ଲିଫଲେଟ୍ଠୁ ଆରମ୍ଭ କରି କ'ଣ ସବୁ ପ୍ରଦାନ କରାଯାଇଛି?
ଲୋକମାନେ ଜାଣିପାରିବେ ଯେ କେଉଁଟା ବିଧାନସଭାର ରହିଛି, କେଉଁଟା ଲୋକସଭାର ରହିଛି। ତାପରେ ତା ସାଙ୍ଗରେ ସେମାନେ ସବୁଠୁ ମେନ୍ ହେଲା ଯେଉଁ ଭିଭିପାଟ୍ରେ ଯାହାକୁ ଭୋଟ ଦେଉଛନ୍ତି ସେମାନେ ଜାଣିପାରିବେ। ଆଗରୁ ଜାଣିପାରୁନଥିଲେ ଯେ ଭୋଟ ଆମେ ଦେଲେ କାହାକୁ ଦେଲୁ, ସେଟା ଠିକ୍ ଜାଗାରେ ଦେଲୁ କି ନାହିଁ। ଏଥର ସେମାନେ ଭଲ ଭାବରେ କ୍ଲିଅର୍ ଭାବରେ ଜାଣିପାରିବେ ଯେ ଆମେ କାହାକୁ ଭୋଟ ଦେଲୁ, ଆମ ଭୋଟଟା କେଉଁ ଜାଗା ଠିକ୍ ଜାଗାରେ ଗଲା କି ନାହିଁ।
ଦେଖନ୍ତୁ, ଆପଣଙ୍କୁ ଯେଉଁ ଭୋଟ ପାଇଁ ଯାହା ଯାହା ସରଞ୍ଜାମ କିଭଳି ଭାବରେ ଏଠୁ ମିଳିଲା, ସୁରୁଖୁରୁରେ ମିଳିପାରିଲା ଏବଂ କିଭଳି ଭାବରେ ଆପଣ ସୁରୁଖୁରୁରେ 18 ତାରିଖ ଦିନ ମତଦାନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଏଠି ତ ସୁରୁଖୁରୁରେ ଆମର କାଉଣ୍ଟର ଆଜି ହେଇଥିଲା, 12 13ଟାକୁ ନେଇକି ଗୋଟେ ଲେଖା କାଉଣ୍ଟର ତିଆରି କରାହେଇଥିଲା। ତ ଆମେ ଏଥର ମାନେ ପ୍ରିଭିୟସ୍ ଅପେକ୍ଷା ଏଥର ଜଲ୍ଦି ମିଳିଛି ଆମକୁ ଜିନିଷ, ଆଉ ଗାଡ଼ିର ମଧ୍ୟ ସୁବିଧା ଅଛି, ଆଉ ଟ୍ରକ୍ରେ ଯିବାକୁ ପଡ଼ୁନି। ଠିକ୍ ଅଛି ସବୁ ଦେଖିବାକୁ ଗଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ କି ଆମେ ବୁଥକୁ ବର୍ତ୍ତମାନ ପୋଲିଂ ପାର୍ଟି ବାହାରୁଛନ୍ତି, ତାଙ୍କ ସହିତ ଆମେ ସବିଶେଷ କଥା ହେଉଥିଲେ, ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ କଥା ହେଉଥିଲେ। ସେମାନେ ଗୋଟିଏ କଥା କି ଆଜିଠୁ ବାହାରୁଛନ୍ତି ପୋଲିଂ ପାର୍ଟି, ବୁଥରେ ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା, ମକ୍ ପୋଲିଂ କରିବା ପରେ ଏ 18 ତାରିଖ ଦିନ ମତଦାନ ଗ୍ରହଣ କରିବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।